ମା, ଆପଣଙ୍କ ନାଁ କୁହନ୍ତୁ।
ସବିତା ସ୍ୱାଇଁ, ମୁଁ କଟକରୁ ଆସିଛି। ଭଗବାନଙ୍କର ତ ଅନୁଭୂତି ବହୁତ ଅଛି, କହିଲେ ସରିବନି। ହେଲେ ଗୋଟେ ଛୋଟ ଅନୁଭୂତି, ଏ ରିସେଣ୍ଟ 2025ରେ ଆମେ ଆସିଥିଲୁ ପ୍ରଭୁଙ୍କର ବିବାହ ଉତ୍ସବରେ। ସମସ୍ତେ ଆମେ ପ୍ରସାଦ ପାଇଲୁ। ତାପରେ ଜୋର ଭିଡ଼ ହୋଇଥିଲେ, ଆମର 10-12 ଜଣ ଖଣ୍ଡେ ଆସିଥିଲୁ। ଆମେ 2 ଜଣ ରହିଗଲୁ। ଆମେ କହିଲୁ ଏତେ ଭିଡ଼ରେ ଆମେ ଆଉ ଖାଇବୁନୁ। ତାପରେ ପଳେଇ ଆସିଲୁ। ମନରେ ଥିଲା କିନ୍ତୁ ଖାଇ ପ୍ରସାଦ ଟିକେ ପାଇଥାନ୍ତୁ ଆଜି ଠାକୁରଙ୍କର ବିବାହ ଉତ୍ସବରେ। ତାପରେ ଆସି ସ୍ନାନ ମଣ୍ଡପରେ ଟିକେ ସେମିତି ନିଦ ହେଇନି, ସେମିତି ଟିକେ ଶୋଇ ପଡ଼ିଲୁ ଠାକୁରଙ୍କ ପାଖରେ। ତାପରେ କ'ଣ ହେଲା, ରାତି 11:30 ପ୍ରାୟ ହେବ, ଆମେ ଶୋଇଛୁ, ନିଦ ହୋଇଯାଇଛି, ବ୍ୟାଗ୍ଟା ମୁଣ୍ଡ ତଳେ ଦେଇ ଶୋଇଛୁ। ଏଠୁ ଜଣେ ଠାକୁର ଗୋସାଇଁ ଆସିଲେ, କହିଲେ ଆମେ ଏମିତି କେତେ 50 ଜଣ 100 ଜଣ ଖଣ୍ଡେ ସେ ସ୍ନାନ ମଣ୍ଡପରେ ଶୋଇଛୁ। କହିଲେ, ମୋ ପିଠି ଆଡ଼େ ହାତ ମାରିଦେଲେ, କହିଲେ ମା ତମେ ଖାଇଛ? ସେଠୁ ମୁଁ ଅନେଇ ଦେଲା ବେଳକୁ ହଠାତ୍ କରି ମୁଁ କହିଲି ନାହିଁ ଖାଇନି। ନା ହଉ ତାହେଲେ ନିଅ, ଗୋଟେ ପତ୍ରରେ ପ୍ରସାଦ ସବୁ ଅଛି, ସବୁ ଚାରିପାଖ ଯାକ ଅଛି। ସେଇଠୁ ମୋ ହାତକୁ ଦେଇଦେଲେ। ତାପରେ ମୁଁ ଆଖିଟା ମଳି ମଳିକି ଚାହିଁଲା ବେଳକୁ ସେ ସ୍ନାନ ମଣ୍ଡପ ସେ ପାହାଚ ପାଖରେ କୁଆଡ଼େ ପଳେଇଲେ, ଆଉ ତାକୁ ପାଇଲୁନି। ସେଠୁ ଆମ ପାଖରେ ଯେଉଁ 4-5 ଜଣ ଥିଲେ, ମୁଁ ତାଙ୍କୁ ଡାକିଲି। ସେଠୁ ମୁଁ କହିଲି ତମେ ସମସ୍ତେ ଖାଇଲ, ଆମେ ଖାଇଲୁନୁ, ଆମର ବହୁତ ବଡ଼ ଭୁଲ ହେଇଗଲା ବୋଧେ। ଆଉ ଆଜି କେତେ ଜଣ ଆମକୁ କହିଲେ ଖାଇଦିଅ ଟିକେ, ତମେ ଯାହାହେଲେ ପ୍ରସାଦ ପାଅ, ଆଉ ଆମେ ପାଇଲୁନୁ ବୋଧେ, ଆମର ବଡ଼ ବଡ଼ ଭୁଲ ହେଇଗଲା। ଆଉ ଆମକୁ ଜଣେ ଠାକୁର ଗୋସାଇଁ ପ୍ରସାଦ ଆଣି ଦେଲେଣି, ଆଉ ନିଅ ପାଇଦେବା। ସେହେତୁ ଆମେ ସମସ୍ତେ କ'ଣ କଲୁ, ସେଇ ପ୍ରସାଦକୁ ପାଇଲୁ, ପୁଣି ସେଇଟା ସ୍ନାନ ମଣ୍ଡପରେ ବସିଲୁ। ଏହା ହେଉଛି ମୋର ବହୁତ ଅନୁଭୂତି, ବଡ଼ ଅନୁଭୂତି ଠାକୁରଙ୍କ ପାଖରେ। ଆଉ ଗୋଟେ ଏବେ ରିସେଣ୍ଟ ଗୋଟେ ଅନୁଭୂତି, ଆମର ଟାଙ୍ଗିରେ ଠାକୁରଙ୍କର ପଞ୍ଚରାତ୍ର ହେଉଥିଲା, ଆମେ ଦେଖିବାକୁ ଯାଇଛୁ। ମୋର ଗୋଟେ ଛୋଟ ଝିଆରୀ ଏମିତି ଯାଉ ଯାଉ ସେ କ'ଣ କଲା, ଗାଡ଼ି ଆଗରେ ଗାଡ଼ି ଦେହରେ ବାଡ଼େଇ ହେଇକିରି ପଡ଼ିଗଲା। ସେ ଗାଡ଼ି ଆଗ ଚକା ପୁରା ତା ଗୋଡ଼ ଉପରେ ଚଢ଼ିଗଲା। ଆଉ ମୁଁ କହିଲି ପ୍ରଭୁ ମୋ ଝିଅ। ତାପରେ ଏମିତି କହିଲା ପରେ ସେ ଗାଡ଼ି ପୁରା ଚଢ଼େଇ ଦେଇଛି, ବାଇକ୍ ପୁରା ଆଗ ଚକା ଚଢ଼ି ଯାଇଛି, ସେ ପଡ଼ିଗଲା, ଗୋଡ଼ ଆଗରେ ପୁରା ଚଢ଼ି ଯାଇଛି। ମୁଁ କହିଲି ଗୋଡ଼ଟା ପୁରା ଚୁନା ହୋଇଗଲା ବୋଧେ, ଆଉ କହିକିରି ମୁଁ ପୁରା ଷ୍ଟାଚୁ ଭଳିଆ ଛିଡ଼ା ହୋଇଗଲି। ତାପରେ ଲୋକ ସବୁ ଗଦା ହେଇ ପଡ଼ିଲେ। ମୋ ଝିଅକୁ ଝାଡ଼ି ଝୁଡ଼ି ଦେଇକିରି ଆମେ କହିଲୁ ମେଡ଼ିକାଲ ନେଇଯିବୁ, ଆମ ସାଙ୍ଗରେ ତ କେହି ଆସିନାହାନ୍ତି, ଆମେ ଚାଲିକିରି ଆସିଛୁ ଏତେ ବାଟରୁ, କ'ଣ କରିବୁ? ସେଇଠୁ ମେଡ଼ିକାଲ ନେଲା ବେଳକୁ ଦେଖେଇଲୁ ସେଇଠି ମେଡ଼ିକାଲରେ, କହିଲେ ତୁମ ଝିଅର ଗୋଡ଼ କିଛି ହେଇନି, ପୁରା ଭଲ ଅଛି, ଆଉ ତୁମେ ଠାକୁରଙ୍କ ପାଖ, ଠାକୁର ତାଙ୍କୁ ବଞ୍ଚେଇ ଦେଲେ, ଆଉ ନହେଲେ ଏଭଳିଆ ପରିସ୍ଥିତିରେ ଗୋଡ଼ ଭାଙ୍ଗି ଯାଇଥାନ୍ତା। ଏତିକି କହିବି ଠାକୁରଙ୍କ, ଆମ ଝିଅର କିଛି ହେଇନଥିଲା।
ସେଦିନ ଆପଣ ଭୟ କରି ଯାଇଥିଲେ କାଳେ କ'ଣ ହେଇଯାଇଥିଲା?
ହଁ ବା, ଏମିତି ମାନେ ଗୋଡ଼ ଉପରେ ଚଢ଼ିଗଲା ଆଗ ଚକା, ସେ ଛୋଟ ପିଲାଟା, ଆମେ ଭାବିଲୁ ଗୋଡ଼ ପୁରା ଚୁନା ହେଇଗଲା। ଆଉ ଠାକୁରଙ୍କ ଦୟାରୁ ଆମେ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଯାଇଥିଲୁ, କିଛି ହେଇନି ଆମ ଝିଅର, ଖାଲି ଜଷ୍ଟ ଟିକେ ଖଣ୍ଡିଆ ହେଇଯାଇଛି, ଭଗବାନ ତାଙ୍କୁ ରକ୍ଷା କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୋର ସବୁଦିନ ମୁଁ ଦେଖେ, ସକାଳେ ସନ୍ଧ୍ୟାବେଳେ। ଆଉ ଭକ୍ତଙ୍କ ଅନୁଭୂତି ବିଶେଷ ଦେଖେ, ଭକ୍ତମାନଙ୍କର ଅନୁଭୂତି ଯେଉଁମାନେ କୁହନ୍ତି, ମୁଁ ବି ତାଙ୍କୁ ଅନୁଭୂତି ଦେଖିକିରି ବି କାନ୍ଦି ପକାଏ ଯେଉଁମାନେ କୁହନ୍ତି। ଆଉ ମୋର 3:30ରୁ ମୁଁ ସବୁଦିନ ଉଠେ, ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଖୋଲା ହେବ, ମୋର ସ୍କୁଲ ପର୍ଯ୍ୟନ୍ତ ଅଙ୍ଗନବାଡ଼ିରେ ମୁଁ ଅଛି, ଆଉ ଯିବା ପର୍ଯ୍ୟନ୍ତ ମୁଁ ଲଗେଇକିରି ଦେଖେ। ତାପରେ ସନ୍ଧ୍ୟା ଆଳତି 9ଟା 9:30 ଯାକେ ଆମେ ଦର୍ଶନ କରୁ, ଠାକୁରଙ୍କୁ ଦର୍ଶନ କରି ଶୋଉ।
କି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।